ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟର 35 ପଦରେ ଆମେ ଏହିପରି ପାଠ କରୁ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର। ଯେ ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। ଆମେ ସମସ୍ତେ ଚାହୁଁ ଯେ ଆମର ଭବିଷ୍ୟତ ବଂଶଧର ଭଲରେ ରୁହନ୍ତୁ, ଅଥଚ ଆମଠାରେ ଥିବା ପାପ ହେତୁ ପ୍ରତ୍ୟେକ ବଂଶଧର ପୂର୍ବତନ ବଂଶଧର ଠାରୁ ଅଧିକ ପତିତ ହେବାରେ ଲାଗିଛି। ଏହି କାରଣରୁ ହିଁ ଆମ ଆତ୍ମିକ ଜୀବନରେ ଆମ୍ଭେମାନେ ଅସନ୍ତୁଷ୍ଟି ଅନୁଭବ କରୁ, ଯଦିଓ ଆମେମାନେ ଶାରୀରିକ ଓ ଭୌତିକ ଭାବରେ ସମୃଦ୍ଧିଶାଳୀ ହୋଇଥାଉ। ଏହି ଦୟନୀୟ ଅବସ୍ଥାରୁ ଆମକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟ ରୂପରେ ଜଗତରେ ପ୍ରକାଶିତ ହେଲେ। ସେ ମନୁଷ୍ୟର ପାପର ବୋଝ ବହନ କଲେ ଓ ଆମ ପାଇଁ କ୍ରୁଶରେ ବଳିଦାନ ହେଲେ। ସେ ତୃତୀୟ ଦିନରେ ମୃତ୍ୟୁରୁ ଉତ୍ଥିତ ହେଲେ। ଆଉ ଯେତେବେଳେ ପ୍ରଭୁ କହନ୍ତି ଯେ ସେ ଜୀବନଦାୟକ ଆହାର, ସେ ଅର୍ଥ କରନ୍ତି ଯେ ପାପ ଯୋଗୁଁ ଆମଠାରେ ଥିବା ଅସନ୍ତୁଷ୍ଟିକୁ ସେ ଦୂର କରିପାରନ୍ତି, ଯେପରି ଜଣେ କ୍ଷୁଧିତ ଲୋକକୁ ଆହାର ସନ୍ତୁଷ୍ଟି ଦେଇଥାଏ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ଗ୍ରହଣ କରି ଆପଣଙ୍କ ପ୍ରାଣରେ ସମୃଦ୍ଧି ଏବଂ ସନ୍ତୁଷ୍ଟି ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।